ମାମଲାର ମୋଷ୍ଟ ୱାଣ୍ଟେଡ ଗିରଫ। ଗତ 28 ସେପ୍ଟେମ୍ବର 2020ରେ ବିଶିଂହପୁର ଥାନା ଅନ୍ତର୍ଗତ ଡଣ୍ଡାବେଡ଼ା ଗ୍ରାମର ଏକ ଭଗ ହରିଜନ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ଧବଲା ହରିଜନକୁ ଗିରଫ କରିଥିବା ନେଇ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗମା ଏସ୍ଡିପିଓ ହରେକୃଷ୍ଣ ମାଝୀ। ପୂର୍ବରୁ ଏହି ହତ୍ୟା ମାମଲାରେ ଜଡ଼ିତ ଦୁଇ ଜଣ ମଙ୍ଗଳଦାନ ହରିଜନ ଓ ଘାସିରାମ ହରିଜନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣାରେ ଆହୁରି ସାତ ଜଣ ଜଡ଼ିତ ରହିଥିବା ବେଳେ ପୋଲିସର ୱାଣ୍ଟେଡ ତାଲିକାରେ ଥିଲା ଧବଲା ହରିଜନ। ଆଉ ଆଜି ତାକୁ ନିଜ ଘର ଚମ୍ପାପଦରରୁ କାବୁ କରିଛି ପୋଲିସ। ଧବଲାଙ୍କ ନାମରେ ଏହି ହତ୍ୟା ମାମଲା ସହ ନବରଙ୍ଗପୁର ଜିଲ୍ଲାର ଦୁଇଟି ଡକାୟତି ମାମଲାରେ ଜଡ଼ିତ ଥିବା ବେଳେ ତାହାକୁ ପୋଲିସ ଖୋଜୁଥିଲା ବୋଲି ବୋରିଗମା ଏସ୍ଡିପିଓ ହରେକୃଷ୍ଣ ମାଝୀ ସୂଚନା ଦେଇଛନ୍ତି।
ଆମର ଗତ 27/9/2020ରେ ବିସିଂପୁର ଥାନା ଅଧୀନରେ ଗୋଟେ ମର୍ଡ଼ର ହେଇଥିଲା। ଭଗ ହରିଜନକୁ ମର୍ଡ଼ର କରିଥିଲେ ଆଉ ସାତ ଆଠ ଜଣ ଲୋକ ମିଶିକି ମର୍ଡ଼ର କରିଥିଲେ ଏବଂ ତାଙ୍କ ବାପା ମୂର୍ତ୍ତି ହରିଜନ ସେଟା ରିପୋର୍ଟ କରିଥିଲେ। ସେ ସଂକ୍ରାନ୍ତରେ ବିସିଂପୁର ଥାନାରେ 104 ଡେଟେଡ଼ 28/9/2020ରେ ମର୍ଡ଼ର କେସ୍ ହେଇଥିଲା, ରୁଜୁ ହେଇଥିଲା, ମକଦ୍ଦମା ରୁଜୁ ହେଇଥିଲା ଏବଂ ତଦନ୍ତ କରି ଦୁଇ ଜଣକୁ, ମଙ୍ଗଳଦାନ ହରିଜନ ଏବଂ ଘାସିରାମ ହରିଜନକୁ ବିସିଂପୁର ଥାନା ଫରୱାର୍ଡ଼ କରିଥିଲେ। ଆଉ କେତେକ କ୍ରିମିନାଲ, ଆମର ଯେଉଁ ଅପରାଧୀ ଫେରାର ଥିଲେ। ସେ ଭିତରେ ଆଜି ସକାଳେ ଧବଲୁ ହରିଜନ, ବାପା ନାଁ ରଘୁ ହରିଜନ, ଚମ୍ପାପଦର, ତାକୁ ଆମେ ସକାଳୁ ଆଜି ଧରିଛୁ ଆଉ ଆଜି କୋର୍ଟ ଫରୱାର୍ଡ଼ କରିବୁ। ସେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନାରେ ଦୁଇଟି ଡକାୟତ କେସ୍ରେ ମଧ୍ୟ ୱାଣ୍ଟେଡ଼ ଅଛି। ଆଉ ସେ ଫେରାର ହେଇକରି ପୁରା ଜଙ୍ଗଲରେ ସବୁବେଳେ ବୁଲୁଥିଲେ। ଆଉ ଆମେ ଆଜି ସକାଳେ ତାକୁ ରେଡ୍ କରିକି ଧରିଛୁ ଆଉ କୋର୍ଟ ଫରୱାର୍ଡ଼ କରିବୁ।